ଦହିବରା ଟିକେ ମିଳିଗଲା। ଆଜିଠୁ ଭାଇ ମୁଁ ଭିଡ଼ିଓଜ୍ ବନେଇବା ବନ୍ଦ। ବାପା ମାମା ଦୁଇ ଜଣ ଯାକ ଗଲେଣି ଏସି ଆଣିବା ପାଇଁ। ମୁଁ ଏଇ ଚକରେ ମୋ ମୋମୋଜ କୁଆଡ଼େ ପଳେଇବ ଏସି ଚକରରେ। ଗାଇସ୍, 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 ଦେଖନ୍ତୁ, ବାଡ଼େଇ ପିଟି ଛାଟି ପିଟି ହଉଥିବ ଏଇ ଜିନିଷଟା।
ଓ ପ୍ରିୟା ପ୍ରିୟା, ତୋ ପାଇଁ ଭଲ ଲାଗେ।
ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. So ଆପଣମାନେ କେମିତି ଅଛନ୍ତି? ଫାଇନାଲ୍ ତ ରଜ ସରିଗଲା ଆଣ୍ଡ ଏବେ ନିଜ କର୍ମକ୍ଷେତ୍ରକୁ ପୁଣି ରିଟର୍ଣ୍ଣ କର, ଯିଏ ଯେଉଁଠୁ ବି ଆସିଥାଉ। ଲାଇକ୍ ମୋ ଘରେ ଯେଉଁମାନେ କୁଣିଆ ଆସିଥିଲେ ସମସ୍ତେ ପଳେଇଲେ। କାହାର ସ୍କୁଲ ଫିଟିଲା, କାହାର କଲେଜ ଫିଟିଲା, କାହାର ଅଫିସ୍ ଫିଟିଲା ଆଣ୍ଡ କାହାର ତ କିଛି ବି ତ ସେ ସମସ୍ତେ ପଳେଇଲେ। ତ ଏବେ ଆମର ଫାଇନାଲି ଘରଟା ପୁରା ଫାଙ୍କା ଫାଙ୍କା ହେଇଯାଇଛି ଅଲରେଡ଼ି। ଆଣ୍ଡ ହଁ, ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଆମର ଆଜି ଏସି ଆସିବାର ଅଛି। ମାନେ ଆକ୍ଚୁଆଲି ଏସି କଣ୍ଟେଣ୍ଟଟା ଦୀର୍ଘ ଦୀର୍ଘ ଦିନ ଧରି ଚାଲିଛି ଏସି କଣ୍ଟେଣ୍ଟଟା। ତ ମାନେ କୋଉଦିନ ଆସିବ ଆସିବ ବୋଲି ଆସିପାରୁନି। ତ ଦେଖିବା, ମାମା କ'ଣ କହିଥିଲା ତ ଆଜି ଆସିବ। I don't know ଆଜି ଆସିବ ନ ଆସିବ। ହଉ, ଏବେ ଆଉ ଡେରି ନ କରିକି ଚାଲନ୍ତୁ ଯିବା, ଓଟ୍ସ ଫୋଟ୍ସ ଟିକେ କ'ଣ ଅଛି ଖାଇଦେବା, କାହିଁକିନା ମୋତେ କାହିଁ ଲାଗୁନି ଏଠି କିଛି ଆଉ ମିଳିବ ବୋଲି ଖାଇବା ଜିନିଷ, ଦହିବରା ବଗେରା। ତ ଚାଲ ଯାଇ ଖାଇଦେବା, ଓଟ୍ସ ବଗେରା କ'ଣ ଅଛି ଟିକେ ଖାଇଦେବା। ଟିକେ ଚାହୁଁଥିଲି, ଦେଖୁଥିଲି କାଳେ ଦହିବରା ବାଲା କିଏ ଆସିବ କି, କେହି ବି ନାହାନ୍ତି। ଫାଇନାଲ୍ ସକାଳୁ ସକାଳୁ ଉଠି ଦାନ୍ତ ଫାନ୍ତ ଘଷିକି ଏବେ ଚାଲ ଯିବା ଟିକେ ଓଟ୍ସ ଖାଇବା। ଯେମିତିକି ମୁଁ କହିଲି, ସମସ୍ତେ ସମସ୍ତଙ୍କ କର୍ମକ୍ଷେତ୍ରକୁ, ମାନେ ମାମା ପାପା ବି ସ୍କୁଲ ପଳେଇଛନ୍ତି ଆଉ ମୁଁ ଏକା ଅଛି। ମୋତେ ପୁରା ବୋର୍ ଲାଗିବ, ବୋର୍ ଲାଗିବ। ମୁଁ ଭାବୁଥିଲି କି ନାଇଁ ଆଜି ଓଟ୍ସ ଖାଇବି, ବଟ୍ ଆଜି ନା, ସେ ଦହିବରା ଟିକେ ମିଳିଗଲା, ତ ଦହିବରା ଟିକେ ଖାଇବି। ଚାଲନ୍ତୁ ଦହିବରା ଖାଇଦେବା ଟିକେ। କାଁ ବୋଲୁଛୁ? ସକାଳୁ କାନ କୁଣ୍ଡେଇ ହେଉଛି, କ'ଣ କରିବ ମୁଁ? ଏମିତି କୁଣ୍ଡେଇ ହେଉଛି ଯେ ବନ୍ଦ ଛାଡ଼ି ଯାଉଛି ପୁରା। ଏଇ ଯେଉଁ ଦହିବରାଟା ଦେଖୁନାହାନ୍ତି, ଏଇଟା 30 ଟଙ୍କାର ଦେଖେଇ ହେଉଛି। ଏଇଟା ଦହି ପାଣି ଆଉ ଏଇଟା ଦହିବରା, ଦେଖିଲେ ତ? ଖାଇବା କଥା ଆଉ। ଘରେ ପାଣି ନାହିଁ, ମାନେ ମଟରଟା ମରା ହେଇନି। ପୁଅକୁ କହିଲି ମଟରଟା ମାରିବା ପାଇଁ, କିନ୍ତୁ ସେ ତାର କ'ଣ କୁଆଡ଼େ ପଳେଇଲା। ଭାଇ, ପାଣିର ଯଦି ଏତେ ସମସ୍ୟା ହେଉଛି, ମୋ କହିବା କଥା ମଟରଟାକୁ ଆମେ ଏମିତି ଠିକ୍ ନାହିଁ କାହିଁ ନ କରିବା? ବାବା କହୁଛନ୍ତି ତୁ ତୋର ମାର, ପଡ଼ିବ ମଟର, ତୁ ତୋର ବୁଝିବୁ। ଭାଇ, ମୁଁ କେମିତି ବୁଝିବି? ସମସ୍ତେ ଯଦି ଆମେ ରହୁଛୁ ଚଳୁଛୁ, ତାହେଲେ ମୁଁ କାହିଁ ଏକା ବୁଝିବି? ବିଶ୍ୱାସ କରିବେନି, ମୁଁ ଆଜି ପାଣି ଆଣିକି ନଳକୂଅରୁ ଟ୍ୟୁବୱେଲରୁ ଆଣିକିନା ମାରିକିନା ଗାଧେଇଛି। ମାନେ ଏତେ ପାଣିର ସମସ୍ୟା। ସେ ଗୋଟେ ପିଲା ଗଲା କୁଆଡ଼େ, ମଟରଟା ମାରିକି ଯିବୁନି ଆଟଲିଷ୍ଟ ତୁ? ମଟରଟା ବି ମାରିବାର ନାହିଁ। ଦିନ ଗୁଡ଼ା ଏମିତି ବୋରିଂ ହେଇଯାଉଛି ଭାଇ, କିଛି କାମ କରିବାକୁ ହିଁ ପଡ଼ିବ। ତ କାମ କରିବି। ଛୋଟ ଜିନିଷ ନୁହଁ, ମୋମୋଜ କରିବା ଗୋଟେ ଛୋଟ ଜିନିଷ ନୁହଁ। ଆଣ୍ଡ ଘରେ ଆଜି ବନଉଛି ମୁଁ ମୋମୋ, ତା ପାଇଁ ଚଟଣି ଅଲରେଡ଼ି ରେଡ଼ି କରି ରଖିଦେଇଛି। ବାକି ମୋମୋ ବନେଇବୁ। ମୋମୋ ଯେତେବେଳେ ଷ୍ଟିମ୍ରେ ପଡ଼ିବ, ସେଇଟା କେମିତି କ'ଣ ରହିବ କ'ଣ ନାହିଁ, ସେଇଟା ମୁଁ ନିହାତି ସେୟାର କରିବି। ଆଣ୍ଡ ଯେଉଁଟା କଟାକଟି କରିସାରିଣି ପରିବା ଦେଖେ, ଏଇଟା ଦେଖନ୍ତୁ, ଏଇଟା ଗାଜର, ବନ୍ଧାକୋବି, ଏଇଟା ହେଉଛି ସୋୟାବିନ୍। ଅଟା ମୋମୋ ଆଜି ଆମେ ନିଜେ ଘରେ, ହେଲ୍ଦି ମୋମୋ। ଏବେ ମୁଁ ମୋମୋଜ ଗୁଡ଼ାକୁ ନିଜେ ବନାଉଛି ହାତରେ। ଆଣ୍ଡ ମୋ ବାପା ମାମା ଦୁଇ ଜଣ ଯାକ ଗଲେଣି ଏସି ଆଣିବା ପାଇଁ। ଦେଖିବା, ଆଜି ତ ଗୁରୁବାର, ଆଜି ଏସି ଆସୁଛି ନାହିଁ। ମା ଲକ୍ଷ୍ମୀ ଯଦି କୃପା କରିବେ ତ ଆଜି ନିଶ୍ଚିତ ଭାବରେ ଏସି ଆସିବ, ନହେଲେ ଆସିବନି। ଗୁଡା, ଗୁଡା, ଆ ଷ୍ଟପେଜ ଦେବୁ ଏଇଠି। ମଣିଷ କଷ୍ଟ କରିକିନା ଗୋଟେ ଜିନିଷ କରିଥିବ, ବହୁତ ସାରା ଟାଇମ୍, ବହୁତ ସାରା ଏଫର୍ଟସ୍ ସବୁ ଦେଇକି ତାର କରିଥିବ, ବଟ୍ ଲୋକ ଯେଉଁ କିଛିଟା ଥାନ୍ତି ବାରି ଦିଅନ୍ତି, ଏଇଟା ଭଲ ହେଇନି, ସେଇଠି ପୁରା ମଣିଷ ଡାଉନ୍ ହେଇଯାଏ ଆଉ ତ କରିବାକୁ ହିଁ ଇଚ୍ଛା ହେବନି। କିଛି ଜଣ ଥାଆନ୍ତି। କିନ୍ତୁ ମୁଁ ଯଦି ଅନେଷ୍ଟଲି କହିବି ଆମ ପୁଅ କଥା, ମାନେ ମୋ ସାନ ଭାଇ କଥା, ସେ ଏତେ ଜିନିଷ କିଛି ବାରେନି। ଲୁଣ ଫୁଣ କେଉଁଠି ନ ହେଇଥିଲେ ସେ କହିଦେବ କି ନାଇଁ ନାନୀ, ଏଇଠି ହେଇନି, ଏତେ ବାରେନି। ବଟ୍ କିଛି ଲୋକ ଥାଆନ୍ତି, ବହୁତ ଜିନିଷକୁ ସେମାନେ ବାରି ଦିଅନ୍ତି। ଆଉ ପୁରୁଣା କାଳିଆ ଲୋକଙ୍କ କଥା ତ ନ କହିଲେ ସରେ। ସେମାନେ ବହୁତ ଆଉଟଡେଟେଡ଼ ଯେହେତୁ ଥାଆନ୍ତି, ଅବଭିୟସଲି ସେମାନଙ୍କୁ ଇଏ କରିବାକୁ ପଡ଼ିବ, ମାନେ ସେମାନେ ବାରିବେ ହିଁ। ତ ତୁ ତାଙ୍କୁ କିଛି ୟା କର ୟା ନ କର। ଯାଉଛୁ? ଯାଉଛି, ଗୋଟେ ବସେଇ ଦେଇକି ଆସିବି, ନହେଲେ ମୋମୋ ଏଇଟା ଦେଇ ସରିଗଲାଣି, ଏଇଟା ବସେଇକି ଆସିବି, ଆଉ ବନେଇବି, ଆଉ କ'ଣ କରିବି ଆଉ। ଆଜ୍ଞା, ଏଇ ଜିନିଷ ଗୁଡ଼ା କରି ଯେଉଁମାନେ କରୁଛନ୍ତି ଡେଲି, ମାନେ ଯେଉଁମାନେ ବିକ୍ରି କରୁଛନ୍ତି, ସେମାନଙ୍କୁ ବହୁତ ଇଜି କରିବା, କାହିଁକିନା ସେମାନେ କରିଲେନି ନା। ବଟ୍ ଆମେମାନେ କ'ଣ, ଆମେମାନେ ଏବେ ଏବେ କରୁଛୁ, ତ ଏବେ ଏବେ କଲାବେଳକୁ ଆମକୁ ଦିନେ ଅଧେ ନୂଆ ନୂଆ କଲାବେଳକୁ ଭାଇ ପ୍ରୋବ୍ଲେମ୍ ହେଉଛି ଲିଟରାଲି। ଏଇଟା ମୁଁ ଜାଣିନି ଏଇଟା କ'ଣ, ବଟ୍ ମୁଁ ଏଇଟା ଫିଲ୍ କରୁଛି, ଏଇଟା ମୋମୋ ହିଁ ମୋମୋ। ଏନିୱେଜ୍, ଛାଡ଼, ସେ ଯାହା ବି କିଛି ହଉ। ତ ସବୁ କିଛି ମୋତେ ଏଇଟା ସବୁ ଷ୍ଟଫିଂ ଗୁଡ଼ା ପୁରେଇବାକୁ ପଡ଼ିବ। ବାବା ଏଇଠି କରୁଥିଲେ, ବାବା ମାମା ସଡ଼ନଲି ତାଙ୍କର ବାହାରି ଗଲେ, ତାଙ୍କର ପ୍ରୋଗ୍ରାମ୍ ହେଲା କି ନାଇଁ ଚାଲ ଏସିଟା ନେଇ ଆସିବା, ତ ସେମାନେ ଯାଇଛନ୍ତି ଏସି ଆଣିବାକୁ। ଆଉ ମୁଁ ଏଇଠି ବନଉଛି ମୋମୋସ୍। ହେଲା, ସବୁ ଜିନିଷକୁ ଆମେ ଯଦି ଇଜି ଭାବୁନା କି ନାଇଁ ଏ ଜିନିଷଟା ବହୁତ ଇଜିଲି ହେଇଯିବ, ଆକ୍ଚୁଆଲି ସେମିତି ହୁଏନି। ରିଅଲ୍ ଫ୍ୟାକ୍ଟ କହୁଛି, ଆକ୍ଚୁଆଲି ସେମିତି ହୁଏନି। ସବୁ ଜିନିଷ ହେବା ପାଇଁ ଟିକେ ଟାଇମ୍ ଟେକିଂ ଲାଗେ ଆଣ୍ଡ ଧୈର୍ଯ୍ୟ ରହିବା ବି ଦରକାର। ଯଦି ଆପଣ ଧୈର୍ଯ୍ୟ ହରେଇଦେଲେ ଗୋଟେ ଜିନିଷରୁ କରିପାରିବେନି। ଆପଣ ବିଲିଭ୍ କରିବେନି, ମୁଁ ବୋଧେ ସନ୍ଧ୍ୟାରୁ ହିଁ ଲାଗି, ସନ୍ଧ୍ୟା ବି ନୁହଁ, ଏବେ ତ ସନ୍ଧ୍ୟା ହେଲା ଜଷ୍ଟ, ମୁଁ ବୋଧେ 3:30 4ଟାଠୁ ଲାଗିଛି। ଭାଇ, ମୋତେ ବି କଷ୍ଟ ଲାଗୁଛି, ମୋତେ ବି କରିବାକୁ, ମାନେ ମୁଁ ବି ମୋର ବି ସେତିକି ବଳ ପାଉନି କରିବାକୁ, ମୋତେ ବି ବହୁତ କଷ୍ଟ ହେଉଛି। ଫିର୍ ବି ନାଇଁ, ଘରେ ଗୋଟେ କରିବା ଖୁସିକୁ ପେସେନ୍ସ ରଖିକି ଭାଇ ସବୁ ଜିନିଷ କରିବାର ଅଛି। ଏମିତି ହଲ ମାନେ ଇଏ ହେଇକିନା ନାଇଁ କରିବିନି, ଇଏ କରିବିନି, ସେ କରିବିନି, ସେମିତି ତ କହିଲେ ହେବନି ନା, କରିବାକୁ ପଡ଼ିବ ଆମକୁ। ଆମେ ଖାଇବା ମାନେ ଆମେ କରିବା, ଆମ ପାଇଁ ଏଠି ବାହାର ଲୋକ ଆସିବେନି କି କେହି କରିବେନି, ବୁଝିଲେ? ମୋର ଏଇଟା ସିମ୍ପଲ୍ ସା ଫଣ୍ଡା। ତ ଆଉ ଗୋଟେ କି ଦୁଇଟା ମାତ୍ର ଅଛି, ସେଟା ଏଇ ଥରଟା ବସେଇଦେବି ଆଣ୍ଡ ତାପର ଥରଟା ଯିବି। ପୁଣି ମୋ ଧନିଆ କହିଛି ମୋମୋଜ୍ ଖାଇବ, ମୁଁ ଧନିଆ ପାଇଁ ଟିକେ ମୋମୋଜ୍ ନେଇକି ଯିବି ଆଜି। ବୁଝିଲେ, ସବୁ ଜିନିଷକୁ ପେସେନ୍ସ ଧରି କରିବେ। ଆଜି ଦିନ ସାରା ବୋଧେ ମୁଁ କିଛି ଭିଡ଼ିଓଜ୍ ବନେଇନି, କିଛି ବ୍ଲଗ୍ ବନେଇନି, କାହିଁକିନା ମୋତେ ଆଜି ବହୁତ ହେକ୍ଟିକ୍ ହେକ୍ଟିକ୍ ଫିଲ୍ ହେଲା। ଛାଡ଼, ସବୁ ଜିନିଷକୁ ଧୈର୍ଯ୍ୟର ସହକାରେ କରିବାକୁ ପଡ଼ିବ। ଅଧୈର୍ଯ୍ୟ ହେଲେ କିଛି କାମ ହେବ ହିଁ ନାହିଁ। ବସିକି ଧୀରେ ସୁସ୍ଥେ ଆସ୍ତେ ଆସ୍ତେ ଏଇ ଟାଇପ୍ର ମୋମୋଜ୍ର ଯେଉଁଟା ଆପଣ ଉପରଟା ଏମିତି ଯେଉଁ ଦୁଇ ସାଇଡ଼୍ଟାକୁ ଏମିତି ମାନେ ହୋଲ୍ଟାକୁ ଆପଣ ଯେଉଁ ବନ୍ଦ କରୁଛନ୍ତି, ତ ସେଇଟାକୁ ଟିକେ ଦେଖିକିନା କରିବେ, ଟିକେ ସରୁ ସରୁକିନା କରିବେ, କଲେ ସେଇଟା କ'ଣ ଭଲ ରହିବ ଟିକେ, ବୁଝିଲେ ନା? ଏମିତି କଲେ ଭଲ, ଆକ୍ଚୁଆଲି ଏମିତି କଲେ ଭଲ ରହିବ। ହି ହି ହେଇଗଲା ମୋ ମାମା ମୋମୋ। ଏ ଏ ଏ। ଏଠି ଆଣ୍ଠିଏ ହେଇକିନା ମୋମୋଜ କଲା, ବଟ୍ ଦେଖ ଲାଇନ୍ ପଳେଇଲା। ଏଠି ତ ମୋମୋଜ ବସିଛି, ଆଣ୍ଡ ଲାଇନ୍ ଫାଇନ୍ ପଳେଇଲା। ଆଉ ଏଇଟା ଏତିକି ଆହୁରି ଆହୁରି ଅଛି ପୁଣି। ଫାଇନାଲି ଆଜି ଲକ୍ଷ୍ମୀ ମାଙ୍କର କୃପା ଯେହେତୁ ଥିଲା, ଲୟଡ଼ ଆସି ପହଞ୍ଚିଗଲା। ୟେସ୍ ଗାଇସ୍, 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 ଦେଖନ୍ତୁ, ଫାଇନାଲି ଲୟଡ଼ ଆସିଗଲା ଫାଇନାଲି। ଏଇଟା ଆମର ନୂଆ ଆସିଛି, ମାନେ ଝୁଣାଦାନୀଟା। ଯେଉଁ ଝୁଣାଦାନୀ ଆମର ଥିଲା ସେଇଟା ହେଉଛି ମାଟିର ନା, ତ ସେଇଟା ହାତ ଫାତ ଟିକେ ଚିଆଁ ଲାଗିଯାଉଛି, ତ ସେଥିଲାଗି ଏଇଟା ବୋଧେ ନୂଆଟେ ଆସିଛି। ଭଲ ହେଇନି?
ଆଜ୍ଞା ହଁ, ମହାପୁରୁଷମାନେ କିଛି ଜଣ ଅଛନ୍ତି, ସତ କହିଥାନ୍ତି। ଆକ୍ଚୁଆଲି କ'ଣ କି, ତୁମେ ଯେପର୍ଯ୍ୟନ୍ତ ବାଡ଼େଇ ପିଟି ଛାଟି ପିଟି ହେଉଥିବ, ଏଇ ଜିନିଷଟା ନେଇ ଆସ, ଏଇ ଜିନିଷଟା ନେଇ ଆସ, ସେଇଟା କେବେ ବି ହେଲେ ହେଇପାରିବନି, କେବେ ବି ହେଲେ ସମ୍ଭବ ନୁହଁ। କିନ୍ତୁ ଯେଉଁଟା ତମେ ବାଡ଼େଇ ପିଟି ନ ହେବ, ସମୟ ଯେବେ ତା'ର ଥିବ ଆସିବ, ସେବେ ହିଁ ସେଇଟା ଆସିବ, ସେବେ ଯାଇକି ସେଇଟା ସକ୍ସେସ୍ ହେବ। ତ ଦେଖନ୍ତୁ, ଏସି ଗୋଟେ ଆଣିବା ପାଇଁ ମୁଁ ବୋଧେ ମିନିମମ୍ ବାବାଙ୍କୁ ମାସେ ଦେଢ଼ ମାସ ଆଗରୁ କହିଲିଣି, କିନ୍ତୁ ବାବା ଆଣୁନଥିଲେ। ଆଣ୍ଡ ଆଜି ଗୋଟେ ସଡ଼ନଲି ଏମିତି ତାଙ୍କର ମାନେ ମୁଡ଼୍ ହେଲା, ସେ ଯାଇକି କ'ଣ କଲେ ନା, ମାନେ ଏମିତି ନେଇକି ସଡ଼ନଲି ନେଇ ଆସିଲେ। ତ ମୁଁ ବାଡ଼େଇ ପିଟି ହେଲେ କିଛି ହେଇପାରିବନି। ସମୟ ଯେତେବେଳେ ଥିବ ଭାଇ, ତା'ର ଟାଇମ୍ ଯେତେବେଳେ ଆସିବ, ସେଇଟା ସେତେବେଳେ ହିଁ ହେଇପାରିବ। ତ ଏଇଟା ହିଁ ହେଉଛି ଆକ୍ଚୁଆଲି ରିଆଲିଟି। ଆଣ୍ଡ ମୋମୋସ୍ ତ ଆଜି ବନେଇଥିଲି, ଆଣ୍ଡ ମୋ ମାନେ ଭାଉଜ ଆଉ ମୋ ପୁଅ ଖାଇକିନା କହିଲେ କି ବହୁତ ହି ବହୁତ ହି ଟେଷ୍ଟ ହେଇଛି। ଆଣ୍ଡ ଯାହା ହଉ, ଗୋଟେ ମୋମୋ ବନେଇବାର ଗୋଟେ ମାନେ ସେତିକି ଗୋଟେ ସାର୍ଥକ ରହିଲା କି ନାହିଁ, ଯାହା ହଉ ମୋମୋସ୍ଟା ମୁଁ ଆଜି ବନେଇଲି, କେହି ଜଣେ ଆଟଲିଷ୍ଟ ଏମିତି ତ କହିଲେ କି ନାଇଁ ଖରାପ ହେଇଛି, ଭଲ ହିଁ କହିଛନ୍ତି ସମସ୍ତେ। ତ ଆପଣମାନେ ବି ଘରେ ହେଲ୍ଦି ଅଟା ମୋମୋ ଟ୍ରାଏ କରନ୍ତୁ। ମଇଦାଟା ଆକ୍ଚୁଆଲି ଦେହ ପାଇଁ ବହୁତ ଖରାପ, ସେଥିଲାଗି ମୁଁ ମଇଦାକୁ ଏତେ ୟୁଜ୍ କରେନି। ଆଣ୍ଡ ମଇଦା ମୁଁ ବି ନିଜେ ଫିଲ୍ କରୁଛି ଭାଇ, ମଇଦା ଖାଇ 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 ମୋ ଅବସ୍ଥା ଖରାପ ହେଇଗଲା। ଯେତେବେଳେ ମୁଁ +3 କରୁଥିଲି, ସାଲେପୁର କଲେଜରେ +3 କରୁଥିଲି, ସେ ଟାଇମ୍ରେ ବୋଧେ ମୁଁ ବହୁତ ସମୟ, ମାନେ ମୋଷ୍ଟ ଅଫ୍ the time ଖାଲି ବୋଧେ ମୁଁ ଖାଏ, ମୋମୋଜ୍ ଖାଏ ବାହାରେ। ଆଣ୍ଡ ଏଇ ମୋମୋଜ୍ ଗୁଡ଼ାକ ଖାଇ ଖାଇକି ମାନେ ମୋ ଦେହ ବୋଧେ ବହୁତ ଖରାପ ହେଇଗଲା। ଆଣ୍ଡ ଦେହ ବେଶୀ ଖରାପ ହେବା ରିଜନ୍ ହେଉଛି ମୋର ମୋମୋଜ୍। ତ ମୁଁ ସେଥିପାଇଁ କ'ଣ କଲା, ଘରେ ମୁଁ କହିଲି ନା, ଅଟା ମୋମୋ ଘରେ ଆମେ ଟ୍ରାଏ କରିବା, ଆଣ୍ଡ ଯେଉଁଟାକି ବହୁତ ହେଲ୍ଦି ଆଣ୍ଡ ବେଷ୍ଟ ବି କହିବା ପାଇଁ ଗଲେ। ତ ସେଥିଲାଗି ଆପଣମାନେ ବି ଘରେ ତିଆରି କରନ୍ତୁ, ଖାଆନ୍ତୁ ଆଉ ଆରାମସେ। ତ ଏବେ ଆମର ମେନ୍ ପର୍ପୋଜ୍ ହେଉଛି ଏଇଟା କି ଆମେ କେମିତି ଏସି ତ ପଳେଇ ଆସିଲା, ବଟ୍ ଆମେ ଏସିଟା ଲଗେଇବା। ବାବାଙ୍କୁ କାଲି ସେମାନେ କହିଛନ୍ତି ଏସି ଆଣି ଲଗେଇବା ପାଇଁ, ବଟ୍ I don't know କେବେ ଆସିବେ, କ'ଣ କରିବେ। ତ ସିଏ ଆସିଲା ପରେ ଯାଇକି ଆମେ ଜଣେଇବି। ଲୋକ ଆସିଲା ପରେ ଯାଇକି ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରି ଦେଖେଇ ପାରିବି। ତ ଯେହେତୁ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି, because ଆଜି ଆସି ପହଞ୍ଚିଲା, ଆଣ୍ଡ ସେମାନେ ୱିଦିନ୍ ୱାନ୍ ଡେ ଭିତରେ ସର୍ଭିସ୍ ଦିଅନ୍ତି ନାହିଁ, କାହିଁକିନା ସେଇ କମ୍ପାନୀର ବହୁତ ସାରା ଏସି ତାଙ୍କର ବିକ୍ରି ହେଉଛି। ତ ଏଇଟା ହେଉଛି କଥା ଭାଇ, ଇଏ ସବୁଥିରେ ରାଜନୀତି, ସବୁଥିରେ। ସଂସାରର ଯେଉଁ ଜାଗାରେ ହାତ ମାରିଦେବ, ସବୁ ଜାଗାରେ ଭାଇ ରାଜନୀତି, ସବୁଠି ପଲିଟିକ୍ସ। ତେଣୁକରି ଖାଇ ପିଇ ଏନ୍ଜୟ କରନ୍ତୁ। ମୁଁ ବି ଚାଲି ଟିକେ ଦେଖିବି ମୋର ଲାଷ୍ଟ ବସେଇଥିଲି ମୋମୋଜ କ'ଣ କେମିତି ହେଲାଣି। ଚାଲନ୍ତୁ ଦେଖିବା। ଓ ମାଇ ଗଡ଼୍, କ୍ଷୀର ଏବେ ଉତୁରିଥାନ୍ତା ପୁରା। ଛାଡ଼, ମୋମୋଜଟା ଦେଖିବା ଏବେ ବସିଛି, ଦେଖାଯାଉ କ'ଣ ହେଇଛି। ମୁଁ ଖାଇଲା ବେଳେ ଆପଣମାନଙ୍କ ସହ ସେୟାର କରୁଛି। ସମସ୍ତେ ଖାଇକି କହିସାରିଲେଣି ମୋମୋ କି ମୋମୋଟା ବହୁତ ବଢ଼ିଆ ହେଇଛି, ବଟ୍ ମୁଁ ଏପର୍ଯ୍ୟନ୍ତ ଟେଷ୍ଟ କରିନି। ମାନେ ମୁଁ ଯେଉଁ କରିଛି, ମୁଁ ହିଁ ଟେଷ୍ଟ କରିନି। ତ ମୁଁ ଗୋଟେ ମୋମୋ ଟେଷ୍ଟ କରି କହୁଛି କେମିତି ହେଇଛି। ଏକଦମ ମସ୍ତ, ମାନେ ସବୁ ପରଫେକ୍ଟ ସବୁ। ଭିଡ଼ିଓଟାକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି, କାହିଁକିନା ଆଉ ଆଗକୁ ନେଇ ହେବନି। ଅଲରେଡ଼ି 10 ରାତି ବାଜିଗଲାଣି ଆଣ୍ଡ ଖାଇବା ପିଇବା ମୋର ସରିଗଲାଣି। ଲିଟରାଲି ମୁଁ ବହୁତ ବହୁତ ଟେଷ୍ଟି ଆଣ୍ଡ ୟମି ସ୍ପାଇସି ହେଇଥିଲା। ହଁ, ଆଣ୍ଡ ହଁ, ମୁଁ ତ ଚଟଣିଟା ତିଆରି କରିଛି ନା, ସେ ଚଟଣିଟା ମୁଁ କ'ଣ କରିଥିଲି ନା, ପୂର୍ବ ଥର ପ୍ରିଭିୟସ୍ ଟାଇମ୍ରେ କରିଥିଲି, ସେ ଟାଇମ୍ରେ ବହୁତ ଲଙ୍କା ପକେଇ, ଶୁଖିଲା ଲଙ୍କା ଗୁଡ଼ା ବହୁତ ପକେଇ ଦେଇଥିଲି। ଏଥରକ ମୁଁ ଟିକେ କମ୍ ଲଙ୍କା ପକେଇଛି ଆଣ୍ଡ ରାଗ ବି ବହୁତ କମ୍ ଅଛି, ମାନେ କଣ୍ଟ୍ରୋଲରେ ଅଛି, ଯେମିତିକି ସମସ୍ତେ ଛୋଟଠୁ ଆରମ୍ଭ କରିକି ବୁଢ଼ା ପର୍ଯ୍ୟନ୍ତ, ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ସୋ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବେ। ରହିଲି, thank you, ଜୟ ଜଗନ୍ନାଥ। ଆପଣମାନଙ୍କ ସପୋର୍ଟ, ଆଶୀର୍ବାଦ ମୋତେ ନିହାତି ଦରକାର। Thank you.